ବହୁ ଦିନର ବ୍ୟବଧାନ ପରେ ବରଗଡ଼ରେ ମାଓବାଦୀ ତାଙ୍କର ସ୍ଥିତି ଜାହିର କରିଛନ୍ତି। ହେଲେ ବରଗଡ଼ ପୁଲିସକୁ ମିଳିଛି ବଡ଼ ସଫଳତା। ମାଓବାଦୀଙ୍କର କ୍ୟାମ୍ପରେ ଚଢ଼ାଉ କରାଯାଇଛି ଏବଂ ଏହି ଚଢ଼ାଉ ସମୟରେ, ଅପରେସନ୍ ସମୟରେ ପୋଲିସ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏନେଇ ବିଭିନ୍ନ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଆସନ୍ତୁ, ସିଧାସଳଖ ଏସ୍ପି ସାର୍ ଯାହା କହୁଛନ୍ତି, ବରଗଡ଼ ଏସ୍ପି କ'ଣ କହୁଛନ୍ତି, ସିଧାସଳଖ ଶୁଣିନେବା। ତେବେ ଏଇ ଯେଉଁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇସବୁ ସାମଗ୍ରୀ ଗୁଡ଼ିକ ଜବତ ହେଇଛି। ତେବେ ଆସନ୍ତୁ, ଏ ନେଇ ବରଗଡ଼ ପୋଲିସ କ'ଣ କହୁଛନ୍ତି ଶୁଣିବା। ତେବେ ଏଇ ଅପରେସନକୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାର ତଦାରଖ କରୁଛନ୍ତି। କ'ଣ ହେଇଛି, କ'ଣ ଆଉ କ'ଣ ଅଧିକା ପଦକ୍ଷେପ ନିଆଯାଇପାରିବ, ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେବେ ଆଜି ବରଗଡ଼ ଏସ୍ପି ଯେଉଁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ମାଓଙ୍କୁ ନେଇ, ଆସନ୍ତୁ ଶୁଣିବା।
ପରଦିନ ଆମର ଇନଫର୍ମେସନ୍ ବେସ୍ଡ ହେଡ଼କ୍ୱାର୍ଟରରୁ ଇନଫର୍ମେସନ୍ ଥିଲା, ଆମର ଇନଫର୍ମେସନ୍ ଥିଲା। ତା ଉପରେ ଆମ ତରଫରୁ ଆଉ ବଲାଙ୍ଗୀର ତରଫରୁ ଏସ୍ଓଜିର ଟିମ୍ ଅପରେସନ୍ ପାଇଁ ଯାଇଥିଲେ। ସେଇ ଅପରେସନ୍ର ସର୍ଚ୍ଚ କରିବା ବେଳେ ଯେ ଟାଇମ୍ରେ ତାଙ୍କ ହେଡ୍ ଆଉଟ୍ ସର୍ଚ୍ଚ କରୁଥିଲେ, ସେଇ ଟାଇମ୍ ତାଙ୍କ ଗୋଟେ କ୍ୟାମ୍ପ ଆମ ଟିମ୍ ଦେଖିକି ଆଜି ସକାଳ ଦୁଇଟା ଟିମ୍ର, ଆମ ଟିମ୍ ଆଉ ସେ ମାଓବାଦୀ ଟିମ୍ ଭିତରେ ଗୋଳି ବିନିମୟ ହେଇଥିଲା। ସେଇଠି ବହୁତ ଗୁଡ଼ାଏ ତାଙ୍କ ସାମାନ ଆମାନ ବି ରିକଭରି ହେଇଛି। ଆଉ ଏବେ କମ୍ବିଂ ଅପରେସନ୍ ଚାଲିଛି। ଆମ ଡିଜି ସାର୍ ନିଜେ ମନିଟର କରୁଛି ଏ ଅପରେସନକୁ। ଫ୍ୟୁଚରରେ ବି ଆମର ଏଇଭଳିଆ ଅପରେସନ୍ ଷ୍ଟ୍ରାଟେଜି କରିକି ଚାଲିବ।
କେତେ ଜଣ ମାଓବାଦୀ ଥିଲେ ଆଉ କେତେ କ୍ୟାଜୁଆଲିଟି ହେଇଛି, କ'ଣ କିଛି ରହିଛି?
ଏବେ ଆମର ଟିମ୍ ସର୍ଚ୍ଚିଂ କରୁଛି। ସବୁ ଇନଫର୍ମେସନ୍ ଆସିଲା ପରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ।
ପୂର୍ବରୁ ବି ବାରମ୍ବାର ସେଠି ରହୁଛନ୍ତି, ଆପଣଙ୍କର ଇଣ୍ଟେଲିଜେନ୍ସ କ'ଣ ରହୁଛି?
ଆମର ରେଗୁଲାର ବେସ୍ଡ ଇଣ୍ଟେଲିଜେନ୍ସ ଅପରେସନ୍ କରୁଛି। ମନ୍ଥଲି 8-10 ଅପରେସନ୍ ଆମର ହେଉଛି। ଯେତେବେଳେ ବି ଇନଫର୍ମେସନ୍ ଆସୁଛି, ତ ସବୁବେଳେ ଆମର ଡୋମିନେସନ୍ର ଅପରେସନ୍ ଚାଲୁଛି। ଆମ ଫ୍ୟୁଚରରେ ବି ଆମେ ଏ ଟାଇପ୍ର ଷ୍ଟ୍ରାଟେଜି କରିକି ଜୋରଦାର ତାଙ୍କ ଉପରେ କମ୍ବିଂ ଅପରେସନ୍ ଆଉ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ୍ ଚଲାଇବୁ।
ବର୍ତ୍ତମାନ ସୁଦ୍ଧା କିଛି ସାମଗ୍ରୀ ଜବତ ହେଇଛି?
ହଁ, ବହୁତ ଗୁଡ଼ାଏ ସାମଗ୍ରୀ ଜବତ ହେଇଛି। ଆପଣଙ୍କୁ ଆଣିଲା ପରେ ମୁଁ ଜଣାଇଦେବି ସବୁ।
କିଏ ଇଞ୍ଜର୍ଡ ହେଇଛନ୍ତି, ପୋଲିସ କି ମାଓବାଦୀ?
ଏବେ ଯାଇ କିଛି ଏ ଟାଇପ୍ର ଖବର ନାହିଁ। Thank you.
ଜାଗାରେ ଏଇଟା ଘଟିଛି ସାର୍? କୋଉ ଜାଗାରେ?
ଏ ପାଇକମାଲ ଥାନା ଅଣ୍ଡରରେ ହେଇଛି। Thank you. Input ଆମର ଇନପୁଟ୍ ଥିଲା, ହେଡ଼କ୍ୱାର୍ଟର ଇନପୁଟ୍ ଥିଲା। Thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।